ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଘଟଣାରେ ଅଭିଯୁକ୍ତ ଗିରଫ ହୋଇଛି। ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ମାମଲା, ଗିରଫ ହୋଇଛି ସମ୍ପୃକ୍ତ ଅଭିଯୁକ୍ତ। ହାଇ ପ୍ରୋଫାଇଲ ଲୁଟେରାକୁ ଧରିଛି କମିଶନରେଟ୍ ପୋଲିସ। ଯାହା ବଡ଼ ସୂଚନା ବର୍ତ୍ତମାନ ସମୟରେ ଆସୁଛି, ରାଜ୍ୟ ବାହାରୁ ଲୁଟେରାକୁ ପୋଲିସ ଧରିଥିବା ସୂଚନା ବର୍ତ୍ତମାନ ସମୟରେ ଆମର ହସ୍ତଗତ ହେଇଛି। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା, ନିରଞ୍ଜନ ପଟ୍ଟନାୟକଙ୍କ ଘରେ କଳାକନା ବୁଲାଇଥିବା ଲୁଟେରାକୁ କମିଶନରେଟ୍ ପୋଲିସର ଟିମ୍ ଧରିଛି। ପାଖାପାଖି 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟ୍ କରିଥିଲା ଏ ଚୋର। ରାଜ୍ୟ ବାହାରୁ ଲୁଟେରାକୁ ପୋଲିସ ଧରିଛି। ଲୁଟେରାକୁ ଗିରଫ କରାଯାଇଥିବା ବେଳେ ଚୋରି ଜିନିଷ ଜବତ ଚାଲିଛି। ତେବେ ଗିରଫ ଲୁଟେରା ନିରଞ୍ଜନଙ୍କ ଘର ପୂର୍ବରୁ ଆଉ ଜଣେ କୋଟିପତିଙ୍କ ଘରେ ମଧ୍ୟ କଳାକନା ବୁଲେଇଥିଲା, ଏକଥା ମଧ୍ୟ ପୋଲିସ ଜାଣିବାକୁ ପାଇଛି। ଥରେ ନୁହେଁ, ଦୁଇ ଦୁଇ ଥର ଚୋରି ହୋଇଛି ନିରଞ୍ଜନ ପଟ୍ଟନାୟକଙ୍କ ଘରୁ। ଏ ଅଭିଯୁକ୍ତକୁ, ଏ ଲୁଟେରାକୁ ପୋଲିସ ଧରିଛି। ପାଖାପାଖି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ସେମାନେ ଲୁଟି ଦେଇଛନ୍ତି। ଚୋରି ଜିନିଷ ମଧ୍ୟ ଜବତ ହେଉଛି। ଏ ଘଟଣାକୁ ନେଇକି ସାରା ରାଜ୍ୟରେ ଉଦ୍ବେଗ ପ୍ରକାଶ ପାଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିରଞ୍ଜନ ପଟ୍ଟନାୟକଙ୍କୁ ମଧ୍ୟ ଏ ଚୋରି ସମ୍ପର୍କରେ ଜାଣିବା ପାଇଁ ଫୋନ୍ ମଧ୍ୟ କରିଥିଲେ। ତା ସହିତ ଆଶ୍ୱସ୍ତ କରିଥିଲେ, ଖୁବ୍ ଶୀଘ୍ର ଏ ଲୁଟେରାକୁ ଗିରଫ କରାଯିବ। ଏବଂ ଇଏ ଘଟଣା ଆପଣ ଦେଖିବେ, ଜାନୁଆରୀ 26 ତାରିଖ ଯାହା ରହିଥିଲା, ତା ପୂର୍ବ ରାତିରେ ବା ଏ ଘଟଣା ଘଟିଥିଲା ଏବଂ ବର୍ତ୍ତମାନ ସମୟରେ ସେ ଲୁଟେରାକୁ ଗିରଫ କରାଯାଉଛି। ରାଜ୍ୟ ବାହାରୁ ଏ ଲୁଟେରା ଗିରଫ ହେଉଛି, ଚୋରି ଜିନିଷ ଜବତ ହେଉଛି, ଏ ସୂଚନା ରହିଛି। ଏବଂ ପୂର୍ବରୁ ଆଉ ଜଣେ କୋଟିପତିଙ୍କ ଘରେ ମଧ୍ୟ ଇଏ ଚୋର କଳାକନା ବୁଲେଇଥିଲା। ସେ ଭିଜୁଆଲ ମଧ୍ୟ ଆମର ସେତେବେଳେ ହସ୍ତଗତ ହେଇଥିଲା, କେମିତି ଅତ୍ୟନ୍ତ ବେଫିକର ଅନ୍ଦାଜରେ ଏବଂ ନିଡର ଭାବରେ ସେ ଚୋରି କରିଥିଲା, ଯେମିତି ତାକୁ ସବୁ ଜଣା କୋଉଠି କ'ଣ ଅଛି। ଫାଇଲ୍ ଖେଳଉଥିଲା ଏବଂ ସବୁକିଛି ଜିନିଷ ସେ ଚୋରି କରୁଥିଲା। ଆଉ ଯେତେବେଳେ ସେ ଘର ଭିତରର ଯେଉଁ ସିସିଟିଭିରୁ ଏକଦମ ସ୍ପଷ୍ଟ ହୋଇଥିଲା। ଏବଂ ଏ ଚୋରକୁ ଯଦି ଆପଣ ଦେଖିବେ, ଇଏ ହେଉଛି ସେଇ ଲୁଟେରା, ଯେଉଁ ଲୁଟେରା ଆସିଥିଲା, ଅତ୍ୟନ୍ତ ଭାବରେ ସତର୍କତାର ସହିତ ସେ ଯାଇଥିଲା, କିନ୍ତୁ ଘର ଭିତରେ ଯେଉଁ ଲୁଟ୍ କରିଥିଲା, ଚୋରି କରିଥିଲା, ଫାଇଲ୍ ଖେଳଉଥିଲା, ଆରାମସେ ଆସ୍ତେ ସବୁ ଜିନିଷ କରିନେଇଥିଲା। ହାତରେ ଗୋଟେ ଟର୍ଚ୍ଚ ତାର ରହିଥିଲା, ଫାଇଲ୍ ମଧ୍ୟ ତା ଭିତରେ ଖେଳେଇଛି, କ'ଣ ପ୍ରକୃତରେ ଅଛି ନ ଅଛି। ସୁନା ଗହଣା ଅଳଙ୍କାର ମଧ୍ୟ ଲୁଟି ନେଇଛି, ଯେତେବେଳେ ତାଙ୍କ ପୁଅ, ତାଙ୍କ ନାତିମାନେ ଉପସ୍ଥିତ ନଥିଲେ ସେଦିନ ସେ ରୁମ୍ରେ। ଅଧିକ ଚର୍ଚ୍ଚା କରିବା, ମନୀଷା ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି। ମନୀଷା, ଏ ଲୁଟେରା ଗିରଫ ହେଉଛି ରାଜ୍ୟ ବାହାରୁ ବୋଲି କୁହାଯାଉଛି। କୋଉ ରାଜ୍ୟରୁ ତାକୁ ଗିରଫ ପ୍ରକୃତରେ କରାଯାଇଛି, କ'ଣ ଏ ସମ୍ପର୍କରେ ଅଧିକ ସୂଚନା?
ଦେଖନ୍ତୁ ଅଭିଲାଷ, ଆପଣ ସିସିଟିଭି ଫୁଟେଜରେ ଯୋଉ ଚିତ୍ର କିଛି ଦିନ ତଳେ ଦେଖିଥିଲେ, ରାଜଧାନୀ ଭୁବନେଶ୍ୱରରେ ଗୋଟେ ଭିଆଇପି ଏରିଆ ଭିତରୁ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଯେଉଁଭଳି ଭାବରେ ରାତିରେ କେହି ନଥିବା ସମୟରେ ଚୋର ପଶିଥିଲା, ସମାନ ସିସିଟିଭି ଭିତରେ ମଧ୍ୟ ପଶିକି ଘର ଭିତରେ କେତେ ନିର୍ଭୀକ ଭାବରେ ଚୋରି କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ତାପରେ ରାଜଧାନୀରେ ଯେଉଁଭଳି ଭାବରେ ଧୀରେ ଧୀରେ ଚୋରି ବଢୁଥିଲା, ତାକୁ ନେଇକି ସାଧାରଣରେ ଅସନ୍ତୋଷ କେଉଁଭଳି ଭାବରେ ପ୍ରକାଶ ପାଇଥିଲା ମଧ୍ୟ ଆପଣ ଦେଖିଥିବେ। ସୁନା ଗହଣା, ଟଙ୍କା, ଅଳଙ୍କାର ରଖିବା ପାଇଁ ଲୋକ ଡରୁଥିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଲା ଏବଂ ତାପରେ ଚୋରକୁ ଖୋଜିବା ପାଇଁ ମଧ୍ୟ ପ୍ରୟାସ ଆରମ୍ଭ କରାଯାଇଥିଲା। ଯାହା ସୂଚନା ମିଳିଥିଲା ସେତେବେଳେ କି ପଡୋଶୀ ରାଜ୍ୟକୁ ପଳାଇଛି ଚୋର ଜଣକ ଏବଂ ତାକୁ ଖୋଜିବା ପାଇଁ ସ୍ୱତନ୍ତ୍ର ଟିମ୍ ଏବଂ କମିଟି ମଧ୍ୟ ଗଠନ କରାଯାଇଥିଲା କମିଶନରେଟ ପୋଲିସ ପକ୍ଷରୁ। ଏବଂ ଯାହା ସୂଚନା ବର୍ତ୍ତମାନ ସମୟରେ ମିଳିଛି, ଯୋଉ ହାଇ ପ୍ରୋଫାଇଲ ଲୁଟେରା କଥା କୁହାଯାଉଥିଲା, ସେ ହାଇ ପ୍ରୋଫାଇଲ ଲୁଟେରା ବର୍ତ୍ତମାନ ସମୟରେ ଧରା ପଡିଛି। ଏବଂ କେତେ ଟଙ୍କାର ସୁନା ବା କେତେ ଟଙ୍କାର ଗହଣା ତା ପାଖରେ ରହିଥିଲା, ଚୋରି କରିଥିଲା ବା କଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଡକ୍ୟୁମେଣ୍ଟ ଗୁଡିକ ଘରେ, ଆପଣ ମଧ୍ୟ ଚିତ୍ର ସେତେବେଳେ ଦେଖୁଥିବେ, ଫାଇଲ ଗୁଡିକ କେମିତି ଖେଳାଇ ଚେକ୍ କରୁଥିଲା ଏବଂ ସିଧାସଳଖ କବାଟ ଭିତରୁ ଯାଇକି ଟଙ୍କା ଏବଂ ସୁନା ନେଇକି ଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ ମଧ୍ୟ ସେତେବେଳେ ସମୟରେ ବହୁ ଅଧିକା ବୋଲି ଲଗାଯାଉଥିଲା। ପ୍ରକୃତରେ ଚୋର ଧରା ପଡିବା ପରେ ହିଁ ଜଣା ପଡିବ ଧରା ପଡିଛି ଏବଂ ତାପରେ ଧୀରେ ଧୀରେ କମିଶନର ପୋଲିସ ପକ୍ଷରୁ ତାକୁ ତାଠୁ ଆଦାୟ କରିବା ପାଇଁ ଚେଷ୍ଟା କରାଯାଉଛି କି କେତେ ଟଙ୍କାର ସୁନା ଗହଣା ସେ ଜାଗାରୁ ଚୋରି କରିଥିଲା, ପୂର୍ବରୁ ପେଶାବାର ଚୋର ସେ ଥିଲା କି ନାହିଁ, ଅନ୍ୟ କୌଣସି ଜାଗାରେ ସେ ଚୋରି କରିଛି କି, କିମ୍ବା ଯାହା ଏବେ ବି ସୂଚନା ମିଳୁଛି କି ସେଠୁ ଚୋରି ସାରିବା ପରେ ଆଉ ଗୋଟେ ସ୍ଥାନରେ ମଧ୍ୟ ଚୋରି କରିଥିବାର ଖବର ରହିଛି। ତେଣୁ ଇଏ ଲୁଟେରା ବର୍ତ୍ତମାନ ସମୟରେ ଧରା ପଡିଛି ଏବଂ ପ୍ରକୃତରେ କେମିତି ପ୍ଲାନିଂ କରିଥିଲା, ଘରେ କେହି ନଥିବା ଖବର ତା ପାଖରେ କେମିତି ପହଞ୍ଚିଥିଲା ଏବଂ ଚୋରି କରିବା ପରେ କେଉଁ ଆଡକୁ ଯାଇଥିଲା, କେତେ ଟଙ୍କାର ସୁନା ସେ ନେଇଛି, କେଉଁଠି ତାକୁ ଦେଇଛି, ଏ ସବୁ ଜିନିଷର ତଥ୍ୟ ଖୁବ ଶୀଘ୍ର କମିଶନରେଟ ପୋଲିସ ହାତରେ ଲାଗିବ ଏବଂ ପୋଲିସ ମଧ୍ୟ ଏ ତଥ୍ୟ ଆଉ କିଛି ସମୟ ପରେ ମଧ୍ୟ ଦେବାକୁ ଯାଉଛି। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ସଫଳତା କୁହାଯାଇ ପାରିବ, କାରଣ ଦୀର୍ଘ ଦିନ ତଳେ ରାଜଧାନୀ ଭୁବନେଶ୍ୱରରେ ଯେତେବେଳେ ଭିଆଇପି ଏରିଆ ଭିତରୁ ଚୋରି ହେଉଛି, ସାଧାରଣ ଲୋକମାନେ ମଧ୍ୟ ସେ ସମୟରେ ଅସୁରକ୍ଷିତ ମନେ କରୁଥିଲେ। ପ୍ରତିଦିନ ଆପାର୍ଟମେଣ୍ଟରୁ ଲୁଟ୍ର ଘଟଣା ସାମ୍ନାକୁ ଆସୁଛି, ରାସ୍ତା କଡ଼ରୁ ଚେନ୍ ସ୍ନାଚିଂର ଘଟଣା ସାମ୍ନାକୁ ଆସୁଛି। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଧରିବା ନିହାତି ଆବଶ୍ୟକତା ପଡ଼ିଛି କମିଶନରେଟ ପୋଲିସ।
ମନୀଷା, ପାଖାପାଖି 17-18 ଦିନ ଲାଗିଗଲା ଏ ଚୋରକୁ ଧରିବା ପାଇଁ। କିଭଳି ଭାବରେ ବିସ୍ତୃତ ନେଟୱାର୍କ ବିଛେଇଥିଲା କମିଶନରେଟ ପୋଲିସ, ଆକୁ ନେଇ କିଛି ଆଭାସ ବା ସୂଚନା ଆସିଛି କି? ଯଦିଓ କମିଶନରେଟ ପୋଲିସ ପରେ ଏ ସମ୍ପର୍କରେ କହିବ।
ନିଶ୍ଚିତ ଭାବରେ କମିଶନରେଟ ପୋଲିସ ପକ୍ଷରୁ ବିସ୍ତୃତ ସୂଚନା ପରେ ଏ ବାବଦରେ ଦିଆଯିବ, କିନ୍ତୁ ଯାହା ସୂଚନା ରହିଛି ବର୍ତ୍ତମାନ ସମୟରେ ଦୀର୍ଘ 18 ଦିନ ଧରିକି କମିଶନରେଟ ପୋଲିସ ପାଖରେ ଯେତେବେଳେ ଖବର ଆସିକି ପହଞ୍ଚିଥିଲା ପଡୋଶୀ ରାଜ୍ୟରେ ଏ ଲୁଟେରା ଜଣକ ରହିଛନ୍ତି, ତେଣୁ ସ୍ପେଶାଲ ସ୍କ୍ୱାଡ, ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା, ସେଠିକି ପଠାଯିବାର ବ୍ୟବସ୍ଥା କରାଯାଇଥିଲା ଏବଂ 18 ଦିନ ପରେ ଚୋରକୁ ବା ସେ ଯୋଉ ହାଇ ପ୍ରୋଫାଇଲ ଲୁଟେରା ଜଣକ ରହିଛନ୍ତି ତାଙ୍କୁ ଧରିବାରେ ସଫଳ ହେଇଛି ବର୍ତ୍ତମାନ ସମୟରେ କମିଶନରେଟ ପୋଲିସ। ତେଣୁ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ସ୍କ୍ୱାଡ ଅଧୀନରେ ବର୍ତ୍ତମାନ ସମୟରେ ସେ ଚୋର ରହିଛି। ତାଠୁ ଅଧିକ ତଥ୍ୟ, ଅଧିକ ଡାଟା କଲେକ୍ଟ କରିବା ପାଇଁ ବର୍ତ୍ତମାନ ସମୟରେ ସ୍ୱତନ୍ତ୍ର ସ୍କ୍ୱାଡ ଯିଏ ରହିଛି ତାକୁ ଚେଷ୍ଟା କରାଯାଉଛି। କାରଣ ଇଏ ଗୋଟିଏ ଚୋରି ନୁହଁ, ଆ ପୂର୍ବରୁ ମଧ୍ୟ ଅନେକ ଚୋରି କରୁଥିବ ବୋଲି ଯାହା ଆଶଙ୍କା କରାଯାଉଛି। ତେଣୁ କେମିତି ଚୋରି କରୁଥିଲା, ଘରେ ନଥିବା ସମୟରେ ଏତେ ନିର୍ଭୀକ ଭାବରେ କେମିତି ଘର ଭିତରେ ପଶୁଥିଲା, ସିସିଟିଭି ଲାଗିଛି, ତାର ନଜରରେ ଆସିବା ପରେ ମଧ୍ୟ କେମିତି ସେ ଚୋରି କରୁଥିଲା, ତେଣୁ ଇଏ ସବୁ ଜିନିଷ ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଇଯିବ।
ମନୀଷା, ଇଏ ଯୋଉ ଚୋର ଯେମିତି ବେଫିକର ନିର୍ଭୀକ ଅନ୍ଦାଜରେ ଚୋରି କରୁଥିଲା, ଲାଗୁଥିଲା ଯେମିତି ଘର ସହିତ ସେ ପୁରା ପରିଚିତ ଆଉ ସବୁ କିଛି ଜିନିଷ ସେ ଜାଣିଛି କୋଉଠି କ'ଣ ଅଛି। ଏବଂ ଇଏ ଚୋରି ପରର ଯୋଉ ଚିତ୍ର ସାମ୍ନାକୁ ଆସିଥିଲା, ଇଏ ମଧ୍ୟ ସମସ୍ତଙ୍କୁ ଚମକେଇ ଦେଇଥିଲା।
ନିଶ୍ଚିତ ଭାବରେ ସେଥିପାଇଁ ସନ୍ଦେହ କରାଯାଉଥିଲା କି କେହି ଜଣେ ସମ୍ପୃକ୍ତ ବ୍ୟକ୍ତି ଯିଏ ଘର ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିଛି, କେଉଁ ପଟେ କବାଟ ରହିଛି, କେଉଁ ପଟେ କବର୍ଡ ରହିଛି, କେଉଁଠି ସିସିଟିଭି କ୍ୟାମେରା ରହିଛି ଏବଂ ଘରର ସମ୍ପୂର୍ଣ୍ଣ ନକ୍ସା ତା ପାଖରେ ଥିବା ଭଳି ଚୋର ଯାହା ଦୃଶ୍ୟମାନ ହେଉଥିଲା, ଯୋଉ ସିସିଟିଭି ଫୁଟେଜ ଆମ ହାତରେ ଲାଗିଥିଲା ବା ସିସିଟିଭି ଫୁଟେଜରୁ ଆମେ ଯାହା ଦେଖିବାକୁ ପାଉଥିଲେ, ସମ୍ପୂର୍ଣ୍ଣ ନିର୍ଭୀକ ଭାବରେ କୋଉ ପଟେ କୋଉ ଦିଗରେ କଣ ରହିଛି ସେ ସେତେବେଳେ ଯୋଉ ସିସିଟିଭି ଫୁଟେଜ ସାମ୍ନାକୁ ଆସିଥିଲା ତାହା ସନ୍ଦେହ ସୃଷ୍ଟି କରୁଥିଲା। ପ୍ରକୃତରେ ଚୋର ହାତରେ ଏତେ ଡିଟେଲ୍ସ ଲାଗିଲା କେମିତି, ଘରର କେଉଁ ଦିଗରେ କଣ ରହିଛି, କେଉଁ କବର୍ଡରେ କେତେ ଟଙ୍କା ରହିଛି, ଆଜି ଘରେ କେହି ଉପସ୍ଥିତ ଅଛନ୍ତି କି ନାହାନ୍ତି, ତେଣୁ ଇଏ ସବୁ ଜିନିଷ ଗୋଟେ ସନ୍ଦେହ ଘେର ଭିତରେ ସେତେବେଳେ ରହିଥିଲା। ଏବଂ ଯାହା ସୂଚନା ରହିଛି ପୂର୍ବରୁ ମଧ୍ୟ ଜଣେ କୋଟିପତିଙ୍କ ଘରୁ ସେ ଚୋରି କରିକି ଆସିଛି। ତେଣୁ ଇଏ ନିଶ୍ଚିତ ଭାବରେ ତାଲିମ ପ୍ରାପ୍ତ ବା ସବୁ ଜିନିଷ ଉପରେ ଟିକନିକ ନଜର ରଖୁଥିବା।
ମନୀଷା, ଇଏ ଯେତେବେଳେ ରାଜ୍ୟରୁ ରାଜ୍ୟ ବୁଲୁଛି ବା ଅନ୍ୟ ରାଜ୍ୟରୁ ସେ ଗିରଫ ହୋଇଛି, ସେ କଣ ସବୁ ଯୋଉ ଜିନିଷ ସୁନା ଅଳଙ୍କାର ଚୋରି କରିଛି ତାକୁ ଧରିକି ସାଙ୍ଗରେ ବୁଲୁଛି?
ନିଶ୍ଚିତ ଭାବରେ ତା ଉପରେ ହିଁ ଯାଞ୍ଚ କରାଯାଉଛି। ବର୍ତ୍ତମାନ ଜବତ କରାଯାଉଛି ଯେଉଁ ଜିନିଷ ତା ପାଖରେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଉପସ୍ଥିତି ରହିଛି ବା ତା ପାଖରେ ଏବେ ରହିଛି, ସେ ଜିନିଷକୁ ଧରିବା ପାଇଁ, ଜବତ କରିବା ପାଇଁ ଚେଷ୍ଟା କରାଯାଉଛି। ତା ବ୍ୟତୀତ ଯେଉଁ ଟଙ୍କା, ସୁନା, ଗହଣା ସେ ଲୁଟ୍ କରିଥିଲା ତାକୁ ଅନ୍ୟ କୌଣସି ଜାଗାକୁ ଚାଲାଣ କରିଛି କିମ୍ବା ତା ଟିମରେ ଆଉ କେହି ସମ୍ପୃକ୍ତ ଅଛନ୍ତି କି, କିମ୍ବା ସେ ଏକାକୀ ହିଁ ଚୋରି କରୁଛି, କିମ୍ବା ସେ କୌଣସି ଗ୍ୟାଙ୍ଗ ସହିତ ସମ୍ପୃକ୍ତ ଅଛି କି, ଯେଉଁ ଚୋରି ବା ଲୁଟେରା ଗ୍ୟାଙ୍ଗ ରହିଛନ୍ତି ତାଙ୍କ ସହିତ ସମ୍ପୃକ୍ତ ଅଛି କି, କିମ୍ବା ଚୋରି କରିଥିବା ସୁନା ଗହଣାକୁ କେଉଁ ଜାଗାରେ ନେଇକି ବିକ୍ରୟ କରିଛି, ଏ ସବୁ ଜିନିଷ ଉପରେ, ସବୁ ଦିଗ ଉପରେ ବର୍ତ୍ତମାନ ସମୟରେ ଯାଞ୍ଚ ଚାଲିଛି ଏବଂ ପ୍ରଶ୍ନ କରାଯାଉଛି। ସବୁ ଜିନିଷର ତଥ୍ୟ ଖୁବ ଶୀଘ୍ର ସାମ୍ନାକୁ ଆସିବ। ମୁଖ୍ୟ କଥା ହେଉଛି ସିସିଟିଭି ଲାଗିବା ପରେ ମଧ୍ୟ କେମିତି ସନ୍ଧାନ ପାଇଲା ସେ ଘରେ ଆଜି କେହି ନାହାନ୍ତି, ଇଏ ତଥ୍ୟ ମଧ୍ୟ ନିଶ୍ଚିତ ଭାବରେ ପୋଲିସ କାଢିବା ପାଇଁ ଚେଷ୍ଟା କରିବ। ଅବିନାଶ,
ନିଶ୍ଚିତ ଭାବରେ ମନୀଷା, ଇଏ ସବୁଠୁ ବର୍ତ୍ତମାନ ସମୟରେ ବଡ଼ ଖବର, ଯେତେବେଳେ ଏକ ହାଇ ପ୍ରୋଫାଇଲ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିବାକୁ ଯାଉଛି ପୋଲିସ ଆଉ ବାହାର ରାଜ୍ୟରୁ ସମ୍ପୃକ୍ତ ଲୁଟେରାକୁ ଗିରଫ କରିଛି। ମନୀଷା, ଆପଣଙ୍କୁ ଧନ୍ୟବାଦ। କିନ୍ତୁ ଏ ଘଟଣା ରାଜ୍ୟରେ ଚର୍ଚ୍ଚାର ପରିସର ସୃଷ୍ଟି କରିଥିଲା, ଯେତେବେଳେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ହେଇଥିଲା, ଲୁଟ୍ ହେଇଥିଲା ଏବଂ ଲକ୍ଷ ଲକ୍ଷ ଟଙ୍କାର ଅଳଙ୍କାର ମଧ୍ୟ ଚୋରି ହେଇଥିଲା। ଏସବୁ ଭିତରେ ଯେତେବେଳେ ପୁରା ଲୁଟେରାକୁ କାବୁ କରିବାର ସଫଳ ହେଉଛି, ଯଦିଓ 17-18 ଦିନ ଏ ଭିତରେ ଲାଗିଯାଇଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଆଶ୍ୱସ୍ତ କରିଥିଲେ ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ, ଖୁବ୍ ଶୀଘ୍ର ସେ ଲୁଟେରାକୁ ଧରାଯିବ। ଆଉ ଇଏ ବଡ଼ ସୂଚନା। ଏବଂ ପ୍ରଶ୍ନ ଉଠିଥିଲା ସାଧାରଣ ଲୋକଙ୍କର ଯେଉଁ ସମ୍ପତ୍ତି ସୁରକ୍ଷା କିଭଳି ଭାବରେ ହେଇପାରିବ, ଯେତେବେଳେ ହାଇ ପ୍ରୋଫାଇଲ ନେତା ବା ଏକ ଭିଆଇପି ଏରିଆ ଭିତରେ ପଶିକି ଭେରି ସିକ୍ୟୁରିଟି ଜୋନ୍ ବା ଯେଉଁଠି ସୁରକ୍ଷା ବ୍ୟବସ୍ଥା ଅଧିକ କଡ଼ାକଡ଼ି, ସେତିକି ବେଳେ ଏ ଚୋରି ସାମ୍ନାକୁ ଆସୁଥିଲା।